ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଆଜି ହେଉଛି 128ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ବୁଦ୍ଧ ପାର୍କ ସାଂସ୍କୃତିକ ପରିଷଦର ଆନୁକୂଲ୍ୟ ତଥା କେୟାର ହସ୍ପିଟାଲର ସାହାଯ୍ୟ ସହଯୋଗରେ ଆଜି ଏଇ ମେଗା ମେଡ଼ିସିନ ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଆଉ ମଧ୍ୟ ବହୁତ ଆନନ୍ଦିତ ଅଛୁ। ଏଠି ଦେଖନ୍ତୁ, ଡାଇବେଟିସ୍ଠୁ ଆରମ୍ଭ କରି ପ୍ରତି ସ୍କିନ୍ରୁ ଆଖି ଡକ୍ଟର ସମସ୍ତେ ସବୁ ପ୍ରକାର ବଡ଼ିର ଆମର ଯେତେଟା ପାର୍ଟ ଅଛି, କହିବାକୁ ଗଲେ ସବୁ ପାର୍ଟର ସବୁ ଡକ୍ଟରମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜିର ଏଇ କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ବୁଦ୍ଧ ପାର୍କ ସାଂସ୍କୃତିକ ପରିଷଦ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଛି। ଏବଂ ଆମର ସଭାନେତ୍ରୀ ଯେଉଁ କଥା କହିଲେ, ବୁଦ୍ଧ ପାର୍କ ସାଂସ୍କୃତିକ ପରିଷଦ ଏ ଅଞ୍ଚଳର ସମସ୍ତ ସମସ୍ୟା ନେଇ ଆଗକୁ ବଢ଼ିବ। ଆଜି ଫାଷ୍ଟ ଆମର ସ୍ୱାସ୍ଥ୍ୟ ସେବା ଶିବିର ହେଲା। ଆସନ୍ତା ଫେବୃଆରୀ ମାସରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ପାଇଁ ଯାଉଛି। ଆପଣମାନଙ୍କୁ ବି ଆମେ ନିମନ୍ତ୍ରଣ କରିବୁ, ଆପଣମାନେ ଫେବୃଆରୀ ମାସରେ ଆସିବେ। ଆଜି ଆମର କେୟାର ହସ୍ପିଟାଲର ବରିଷ୍ଠ ଡକ୍ଟରମାନେ ଆସିଛନ୍ତି। ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା ହେଉଛି। ହାର୍ଟ, ଆପଣଙ୍କର ନ୍ୟୁରୋଲୋଜି, କାର୍ଡ଼ିଓଲୋଜି ଏବଂ ECG ସବୁ ପ୍ରକାର ଆସି ଚିକିତ୍ସା ହେଉଛନ୍ତି। ଭଲ ଭଲ ଡକ୍ଟର ଆସୁଛନ୍ତି, ଚିକିତ୍ସା।
ଏଇଟା ଆମେ ଫ୍ରି କ୍ୟାମ୍ପ କରୁଛୁ ଲୋକଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ହେଲ୍ଥ ବିଷୟରେ। ମୁଁ ଆସିଛି ଆଉ କାର୍ଡ଼ିଓଲୋଜିଷ୍ଟ ଜଣେ ଆସିଛନ୍ତି। ବ୍ଲଡ଼ ସୁଗର ଟେଷ୍ଟ ହେଉଛି, ECG ହେଉଛି ଆଉ ବ୍ଲଡ଼ ପ୍ରେସର ରେକର୍ଡ଼ ହେଉଛି। ଆଉ ଲୋକଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ, ଲୋକଙ୍କ ଡାଇବେଟିସ୍ ଅଛି ଔଷଧ ଖାଉନାହାନ୍ତି, ଆମର କିଛି ହେଉନାହାନ୍ତି କହୁଛନ୍ତି, ବ୍ଲଡ଼ ପ୍ରେସର ଅଛି ଔଷଧ ଖାଉନାହାନ୍ତି। ଆମେ ଲୋକଙ୍କୁ ବୁଝାଉଛୁ ସେଇଟାକ। ଔଷଧ ତ ଆମେ ଦେଉନୁ, ଆମେ ଖାଲି ସବୁ ଟେଷ୍ଟ କରୁଛୁ, ପ୍ରେସକ୍ରିପସନ୍ ଲେଖିଦେଉଛୁ, ଆଉ କ'ଣ ଟେଷ୍ଟ ଦରକାର ଲେଖିଦେଉଛୁ, ଯେଉଁଟା ଏଠି ହେଉନି ସେଇଟାକୁ ବାହାର କରିବା ପାଇଁ କହୁଛୁ। ମେନ୍ ଉଦ୍ଦେଶ୍ୟ ଆମର ଲୋକଙ୍କୁ ଆୱାରନେସ୍ ବଢ଼ାଇବା, ଲୋକଙ୍କୁ କନସିୟସ୍ କରିବା।